ଜାରି ରହିଛି କରୋନା ଯୁଦ୍ଧ ଏବଂ ଏଥିରେ ବର୍ତ୍ତମାନ ଲଢ଼େଇ ଜାରି ରଖିଛନ୍ତି ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ। ଝାରସୁଗୁଡ଼ାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ଲୋକଙ୍କୁ ସେବା ଯୋଗାଇ ଦେଉଛି କୋଭିଡ ଆର୍ମି। ଚିକିତ୍ସା ଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ପର୍ଯ୍ୟନ୍ତ ସବୁ ଜିନିଷ ଯୋଗାଇ ଦେଉଛନ୍ତି, ଯାହାକୁ ନେଇ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ।
ମହାମାରୀ ବେଳେ ମହତ୍ କାମ। କରୋନା କାଳରେ ଲୋକଙ୍କ ସେବା କରିବାକୁ ଆଗେଇ ଆସିଛି କୋଭିଡ ଆର୍ମି। ଝାରସୁଗୁଡ଼ାରେ ସଂକ୍ରମଣ ବଢ଼ୁଥିବା ବେଳେ ଅକ୍ସିଜେନଠୁ ଆରମ୍ଭ କରି ଷ୍ଟିମ୍ ଇନହେଲର, ଟେଲି ବ୍ୟବସ୍ଥା ମାଧ୍ୟମରେ ଡାକ୍ତରଙ୍କ ପରାମର୍ଶ ସହ ରୋଗୀଙ୍କୁ ଯୋଗାଉଛନ୍ତି ଖାଦ୍ୟ। ଏଥିସହିତ ଡାକ୍ତରଖାନାରେ ବେଡ୍ ନ ପାଇ ଘରେ ଚିକିତ୍ସିତ ସଂକ୍ରମିତଙ୍କୁ ମିଳୁଛି ମେଡିସିନ ଓ ଅନ୍ୟାନ୍ୟ ସୁବିଧା। କୋଭିଡ ଆର୍ମି ପକ୍ଷରୁ ପୃଥକ ପୃଥକ ଗ୍ରୁପରେ ସ୍ୱେଚ୍ଛାସେବୀଙ୍କୁ ବଣ୍ଟାଯାଇଛି ଦାୟିତ୍ୱ। ଘରେ ଘରେ ଖାଦ୍ୟ ପ୍ରସ୍ତୁତ କରି ପହଞ୍ଚାଯାଉଛି ପାର୍ସଲ। ମହାମାରୀ ସମୟରେ ଏଭଳି ମହତ୍ କାମକୁ ସବୁଆଡୁ ଛୁଟୁଛି ପ୍ରଶଂସାର ସୁଅ।
तो ये सारी रिक्वायरमेंट्स एक ऑर्गेनाइजेशन फुलफिल नहीं कर सकती, तो इसलिए हमारे एक कोविड आर्मी ग्रुप तैयार किया गया है, झारसुगुड़ा कोविड आर्मी, जो तो उसमें हमें फूड डिपार्टमेंट दिया गया है और हम जो हैं वो ऐसे कोविड पेशेंट को फूड सप्लाई करते हैं जो कि होम आइसोलेशन में हैं और जिनकी पूरी पूरी फैमिली इन्फेक्टेड है।
ଆମେ ଏବେ ଝାରସୁଗୁଡ଼ାରେ କୌଣସି ଇଣ୍ଡିଭିଜୁଆଲ ସଂସ୍ଥା ନାହିଁ, ଆମେ ସମସ୍ତେ ମିଶିକି ଗୋଟିଏ ପରିବାର ହେଇକିରି ଏଠି ଆମେ ସମସ୍ତେ କାମ କରୁଛୁ। ସମସ୍ତଙ୍କୁ ଅଲଗା ଅଲଗା ଦାୟିତ୍ୱ ଦିଆହେଇଛି। ଆମ୍ବୁଲାନ୍ସର ଦରକାର ପଡ଼ୁଛି, କାହାକୁ ବ୍ଲଡ଼ ଦରକାର ପଡ଼ୁଛି, କାହାକୁ ଫୁଡ଼୍ ଦରକାର ପଡ଼ୁଛି, କାହାକୁ ଅକ୍ସିଜେନ୍ ଦରକାର ପଡ଼ୁଛି, କାହାକୁ ବେଡ଼୍ ଦରକାର ପଡ଼ୁଛି।
जैसे लॉकडाउन रहेगा, जब तक लॉकडाउन रहेगा तब तक हमारा ये कार्य निरंतर चलता रहेगा। बड़ा लड़ाई है तो इसको हमको सब लोग एकजुट होके हमको इसको जीतना पड़ेगा और हमारे एक एक व्यक्ति इसको कुछ नहीं कर सकता है। लास्ट में वही होगा, कोरोना हारेगा और भारत जीतेगा।
କରୋନାକୁ ପ୍ରତିହତ କରିବାକୁ ଆଗେଇ ଆସିଛନ୍ତି ଅନେକ ସ୍ୱେଚ୍ଛାସେବୀ ସଂଗଠନ। ସମସ୍ତ ଛୋଟ ବଡ଼ ସ୍ୱେଚ୍ଛାସେବୀ ସଂଗଠନ ମିଶି ତିଆରି ହୋଇଛି କୋଭିଡ ଆର୍ମି। ଲକ୍ଷ୍ୟ ହେଲା କାହା ପ୍ରତି ଚିକିତ୍ସା ଅବହେଳା ନ ହେବା। ଆଉ ଏହି ଲଢ଼େଇ ଭିତରେ ଝାରସୁଗୁଡ଼ାରେ ଉଦ୍ଘାଟିତ ହୋଇଯାଇଛି ଅକ୍ସିଜେନ ବ୍ୟାଙ୍କ।
ଝାରସୁଗୁଡ଼ା କୋଭିଡ ଆର୍ମି ଭଳିଆ ଯେଉଁ ସାମାଜିକ ସଂଗଠନମାନେ ଏ କାର୍ଯ୍ୟ ତୁଲାଉଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା କଥା। ସେମାନେ ଯେଉଁ କୋଭିଡ ରୋଗୀ ଘରେ ଅଛି, ଆଇସୋଲେସନ୍ ଅଛି ଏବଂ ଅକ୍ସିଜେନର ଆବଶ୍ୟକତା କରୁଛି, ତା ପାଖକୁ ଅକ୍ସିଜେନ ସିଲିଣ୍ଡର ପଠାଉଛନ୍ତି।
ଆମେ ସମସ୍ତେ ଗୋଟିଏ ମଞ୍ଚରେ, ଗୋଟିଏ ଛତା ତଳେ, ଗୋଟିଏ ପରିବାର ହେଇକି କାମ କରୁଛୁ। ଆମର କେବଳ ଲକ୍ଷ୍ୟ ହେଉଛି ଝାରସୁଗୁଡ଼ାକୁ କୋଭିଡ ମୁକ୍ତ କରିବା। ଆଉ ଝାରସୁଗୁଡ଼ା ଯେ ପର୍ଯ୍ୟନ୍ତ କୋଭିଡ ମୁକ୍ତ ନ ହେଇଛି, ଆମେ ସମସ୍ତେ ଏକତ୍ରିତ ହେଇ ଅଛୁ, ଏକତ୍ରିତ ହେଇଥିବୁ ଆଉ ଏକତ୍ରିତ ହେଇକିନା ଲଢ଼ୁ ବି ଥିବୁ।
ବରଗଡ଼ ସାଂସଦ ସୁରେଶ ପୂଜାରୀ ଯୋଗଦେଇ କୋଭିଡ ଆର୍ମିକୁ ପ୍ରଶଂସା କରିଛନ୍ତି। ମହାମାରୀ ବେଳେ ଝାରସୁଗୁଡ଼ା କୋଭିଡ ଆର୍ମିର ସାମାଜିକ ଦାୟିତ୍ୱବୋଧ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।